ବଡ଼? ତୋ ପ୍ରତିଜ୍ଞା ବଡ଼ ନା ଏ ବାପା ବଡ଼? ନା ଏ ବାପା ବଡ଼ ନା ପ୍ରତିଜ୍ଞା ବଡ଼? ତୋ ପାଇଁ କିଏ ବଡ଼? ଭାଇ, କହ, ତୋ ପାଇଁ କିଏ ବଡ଼?
ହଁ ଶୁଭ, ମୋ ପାଇଁ ମୋ ବାପା ବଡ଼। ଆରେ, ମୋ ବାପା ଯେତେବେଳେ ଚାହୁଁଛନ୍ତି ମୁଁ ଆନି ମଥାରେ ସିନ୍ଦୁର ଦିଏ, ତାହେଲେ ମୁଁ ମନା କରିବି କାହିଁକି? ଆଜି ଏବେ ଏଇଠି ମୁଁ ତମମାନଙ୍କ ସାମ୍ନାରେ ଆନି ମଥାରେ ସିନ୍ଦୁର ପିନ୍ଧେଇବି।
ଭାଇ।
ହାୟ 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 ରେ, ରେ କଣ କରିଦେଲୁ ରେ ଚଣ୍ଡାଳ, ତୁ କଣ କରିଦେଲୁ ରେ? ଟିକେ ସମୟ ତୁ ଲେଟ୍ କରିପାରିଲୁନି? କଣ ସବୁ ସାରିଦେଲୁ ରେ ଚଣ୍ଡାଳ, ସବୁ ସାରିଦେଲୁ।
ହ୍ୟାଲୋ ଆନି, ତତେ ଶେଷରେ ଆଉ କେହି ମିଳିଲେନି, ଏଇ ଜାରଜଟାକୁ ବାହା ହେଇ ପଡ଼ିଲୁ।
ଏ କୁଳଙ୍କର, ତୋତେ ସାବଧାନ କରିଦଉଛି, ମୋ ପୁଅକୁ କେବେ ଜାରଜ କହିବୁନି।
ବାଧି ଯାଉଛି ଆଉ। ବାଧିବନି କେମିତି? ପୁଅ ବୋହୂ ତ ପାଇଗଲ, ବାଧି ଯିବ ତ ଆଉ। ମୁଁ ତମକୁ ସାବଧାନ କରିଦଉଛି ବାପା, ଏ ଜଣ ବାହା ହେଇଗଲେ ସତ, ଏମାନେ ଯଦି ଆମ ଘରକୁ ଯାଆନ୍ତି ମୁଁ ସେ ଘରେ ନିଆଁ ଲଗାଇଦେବି, ନିଆଁ। ଆସ ମଉସା।
ନା ଏରେ, ଆଜି ଶୁଭ ବେଳଟା ଜମା ଭଲ ନାହିଁ ଆଉ, ପୁରା ନିଷ୍ଫଳା। ଏ ମାନି, ମତେ କାହିଁ ତ ଶୁଭଚିତ ଦେଖାଯାଉନି। ସେ ନିର୍ମାଲ୍ୟ ବାବୁ ଯୋଉ ଭଳିଆ ପିଲା, ସେ ଯଦି ରାଗି ଯାଆନ୍ତି ତୋ ବଂଶଟାକୁ ତ ପୁରା ବୁଡେଇ ଦେବେ। କିରେ, ମତେ ଏଥର ପାଞ୍ଜି ଦେଖି ଘରୁ ବାହାରିବା ପାଇଁ ପଡିବ। ପୁରା ପାଞ୍ଜି ଦେଖିକି ବାହାରିବି।
ଏ ଯା ଯା, ଇଏ କଣ କରିବ ମୁଁ ଠିକ ଜାଣିଛି। ଏ ମା ଶୁଭ, ଆଉ ଠିଆ ହେଇ ରହିଲୁ କଣ ପାଇଁ? ଚାଲ ମନ୍ଦିର ଯାଇ ଏ ବାହାଘର କାମ ଆଜି ସାରିଦବା।
ବାପା, ଭାଉଜ ଯେତେବେଳେ ମିଳିଗଲାଣି, ଆମେ ଆଉ ଡେରି କରିବା କାହିଁକି?
ଚାଲ ମା।
ଚାଲ ବାପା, ଶୀଘ୍ର ଚାଲ। ଭାଇ, ଏ ଭାଇ, ଭାଉଜକୁ ନେଇ ଶୀଘ୍ର ଆସୁନ।
ଆନି, ନିର୍ମାଲ୍ୟ କଣ କହିଥିଲା ଶୁଣିଲ ତ? ମୁଁ ଗୋଟେ ଜାରଜ, ମତେ ବାହା ହେଇ ତମେ କଣ ଖୁସିରେ ରହିପାରିବ?
ମଣିଷ ବିପଦରେ ପଡ଼ିଲେ ଭଗବାନ ତାକୁ ଉଦ୍ଧାର କରେ।
ଆନି,
ଆଉ ମୁଁ ବିପଦରେ ପଡ଼ିଥିଲି, ତମେ ବି ମତେ ଉଦ୍ଧାର କଲ। ଏ ନିର୍ମାଲ୍ୟ ପାଇଁ ତମେ ଜାରଜ ହେଇପାର, ହେଲେ ମୋ ପାଇଁ ତମେ ତ ଜଣେ ଦେବତା। ଆଉ ବାକି ରହିଲା
ଆନି,
ମୁଁ ସୁଖରେ ରହିବି କି ଦୁଃଖରେ ରହିବି, ରେ
ମୁଁ ବି ମନେ ମନେ ତମକୁ ଚାହୁଁଥିଲି ଆନି, ଭାବୁଥିଲି ମୋ ଆନି ମତେ ମିଳିଯାଆନ୍ତା କି। ଏଇ ଦେଖ, ମୋ ଆନି ଆଜି ମତେ ମିଳିଗଲା। ବୁଝିଲ ଆନି, ମୁଁ ନା ନିଦରୁ ଉଠିଲେ ମତେ କେବଳ ତମେ ଦେଖାଯାଅ।
ମୋ ଅବସ୍ଥା ବି ଠିକ ସେମିତି। ମୁଁ ଯେତେବେଳେ ଯୁଆଡ଼େ ଚାହେଁ, ମତେ କେବଳ ତମରି ଛବି ହିଁ ଦେଖାଯାଏ। ହଁ, ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି ଆଉ ମନେ ମନେ ଭାବିଛି କରନ୍ତି, ଆଉ ତମେ ହୁଅନ୍ତ ବର ଆଉ ମୁଁ ହୁଅନ୍ତି କନ୍ୟା।